ଓଡ଼ିଶା ବଙ୍ଗଳା ଭିତରେ କିଛି ପାର୍ଥକ୍ୟ ନାହିଁ। ଆମେ ସମସ୍ତେ ଦୈନିକ ବ୍ୟବସାୟିକ, ମାନସିକ, ଆର୍ଥିକ, ଶାରୀରିକ ସବୁଥିରେ ବାନ୍ଧି ହେଇକି ଆମେ ଅଛେ। ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ମୁଁ ବହୁତ ଖୁସି। ସେବାୟତ ମମତା ଦିଦି ଆସିବାକୁ ପାଇଁ ସମସ୍ତେ ଅପେକ୍ଷା କରି ବସୁଛୁ। ୟାର 3 ବର୍ଷ ତଳେ ଦିଦି ବି 4 ବର୍ଷ ତଳେ ଆସିଥିଲେ, ପୁରୀ ଗସ୍ତ କରିଥିଲେ, ମନ୍ଦିରକୁ ଆସିଥିଲେ। କିଛି ବିଭ୍ରାନ୍ତକର କଥାରେ ବି ଏଠି ହେଇଥିଲା। ଜଗନ ଦାଦା ସେ ଆମ କିଛି ଲୋକକୁ ସେବାୟତଙ୍କୁ ସହଯୋଗ ଲୋଡ଼ିଥିଲେ ଏବଂ ପୂର୍ଣ୍ଣ ସହଯୋଗ ଦିଦି ଯିବା ପାଇଁ ମନ୍ଦିରକୁ ଗସ୍ତରେ ଆମେ ପୂର୍ଣ୍ଣ ସହଯୋଗ କଲୁ। ତାର 2 ଦିନ ତାର ଦିନ ପରେ ତାଙ୍କର କିଛି କଲକାତାରୁ ମିଡ଼ିଆ ପୁରୀ ଗସ୍ତ କରିଥିଲେ। ଏ ଦିଦି ଆସିଥିଲେ, କ'ଣ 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 ଘଟିଲା, କ'ଣ ଆପଣମାନଙ୍କର ଭିତରେ ଅଛି ସେଇଟା ଜିନିଷକୁ ନେଇକି। ସେଦିନ ମୋର ଦକ୍ଷିଣ ଦ୍ୱାର ଠାରେ ମୋ ସାଙ୍ଗରେ ତାଙ୍କ ମିଡ଼ିଆବାଲାଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ସେ ମୋତେ କ୍ୟାଚ୍ କରିଥିଲେ, ପଚାରିଥିଲେ। ଏବଂ କେତୋଟି ଜିନିଷରେ ଆଜି ଗୋଟେ ବଙ୍ଗଳା ପେପର ଆପଣଙ୍କୁ ଦେଖାଉଛି ମିଡ଼ିଆ ମାଧ୍ୟମରେ, ଜଗନ ଦାଦାଙ୍କ ଫଟୋ ସହ, ଯେଉଁଟାକି ଦିଦି ଅଛନ୍ତି, ତା ଦେହରେ ମୋର ବି ଫଟୋ ଜଗନ ଦାଦା ସହିତ ଅଛି। ଏଠି ବଙ୍ଗଳା ପେପର ବାହାରିଥିଲା। ମୋର ଗୋଟେ ଆଜି ଯେଉଁଟା ଦିଦି ଆଜି କହିଛନ୍ତି ପୁରୀ ଆଉ ବଙ୍ଗଳା ପାଇଁକା ଯେଉଁ କଥାଟା, ଏଇଟା 3-4 ବର୍ଷ ତଳୁ ଦିଦିଙ୍କ ପାଖରେ ମୋର ତାଙ୍କ ବଙ୍ଗଳା ପେପର ମାଧ୍ୟମରେ ମୋର ଗୋଟେ ଦାବି ଥିଲା, ଗୋଟେ ବଙ୍ଗଳା ଅତିଥି ଭବନ ପୁରୀରେ କରାଯାଉ, ଓଡ଼ିଶା ସରକାର ଦିଅନ୍ତୁ ଜାଗା। ଏବଂ ସେ ବଙ୍ଗଳା ପେପର ସେଇଟା ମଧ୍ୟ ବଡ଼ ସୁନ୍ଦର ସହିତ ଲେଖିଥିଲେ। ଆଜି ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଆମ ସେବାୟତଙ୍କ ମହଲରେ ଖୁସିର ବାତାବରଣ। ବଙ୍ଗାଳୀ ହେଉଛନ୍ତି ଆମର ଭାତ ହାଣ୍ଡି, ପେଟ କହିଲେ ଚଳେ ଆମର କଲିକତା। ସେମାନେ ଯେତେ ପୁରୀକି ଆସିବେ, ପୁରୀର ବ୍ୟବସାୟ ଏବଂ ମନ୍ଦିର ହେଉ, ହୋଟେଲ ପ୍ରକଳ୍ପ ହେଉ, ଯେକୌଣସି ପୁରୀରେ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କହିଲେ, ଓଡ଼ିଶା ପର୍ଯ୍ୟଟନ କହିଲେ, ପୁରୀ କହିଲେ ବଙ୍ଗାଳୀକି ହିଁ ପ୍ରଥମେ କଲକାତା ଲୋକଙ୍କୁ ବୁଝାଏ। ଆଉ ଦିଦି ପୁଣି ପୁରୀ ଆସିଛନ୍ତି। ଆମେ ସେବାୟତଙ୍କ ଭିତରେ ମୁଁ ବିପିନ ପତ୍ରୀ ସାବତ ନିଜ ସେକ୍ରେଟାରୀ ହିସାବରେ ମୁଁ ପ୍ରଥମେ welcome ସବୁ ଭାଇକି ନେଇ କରୁଛି, ସ୍ୱାଗତ କରୁଛି। ସେ ମନ୍ଦିରରେ ଅତି ଆନନ୍ଦର ସହିତ ବୁଲନ୍ତୁ, ସେବାୟତଙ୍କ ଦୁଃଖ ସହିତ ଜଡ଼ିତ ହୁଅନ୍ତୁ। ସେବାୟତଙ୍କର ଯାହା କିଛି ଭାବନା ଅଛି କଲକାତାରେ କିଛି, ସେମାନେ ମୋତେ ଯେଉଁ ହାତ ବଢ଼ିଛନ୍ତି ଜଗନ୍ନାଥ ଭାଇଙ୍କ ହାତରେ, ଜଗନ୍ନାଥ ଦାଦାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ସଦାବେଳେ ପ୍ରୟାସ କରିଛନ୍ତି ସେବାୟତଙ୍କୁ କିଛି ଉପକାର କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମଙ୍ଗଳାରୁ ଆଣିକି ଯେଉଁ କରିବାକୁ ଓଡ଼ିଶାର ପୁରୀରେ ଗୋଟେ ଏତେ ବଡ଼ ଭବନ କରିବାକୁ ଲାଗିଛନ୍ତି, ମୁଁ ଆଜି ମୋ ତରଫରୁ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ଏଇଟା ମୋର ସେ ମିଡ଼ିଆ ପାଖରେ ଦାବି ଥିଲା। ଯେତେବେଳେ ପଢ଼ିଲି ପେପରରେ ମମତା ଦିଦି ବଳିଆ ପଣ୍ଡାରେ ଏଭଳିଆ ଗୋଟେ କରିବାକୁ ଯାଉଛନ୍ତି, ମୁଁ ବି ମିଡ଼ିଆକୁ ଡକେଇଲି, ମୁଁ ଧନ୍ୟବାଦ ଦେବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦିଦିଙ୍କି ଆଉ ଜଗନ୍ନାଥ ଦାଦାକୁ ଏବଂ ଆମ ସେବା ସମସ୍ତେ ଆମେ welcome କରୁଛୁ। ଦିଦି ପୁରୀରେ ଆସି ରହି ବୁଲି ଓଡ଼ିଶାର ସହିତ ଯୋଡ଼ି ହେଇକିରି, ଓଡ଼ିଶା ବଙ୍ଗଳା ଭିତରେ କିଛି ପାର୍ଥକ୍ୟ ନାହିଁ। ଆମେ ସମସ୍ତେ ଦୈନିକ ବ୍ୟବସାୟିକ, ମାନସିକ, ଆର୍ଥିକ, ଶାରୀରିକ ସବୁଥିରେ ବାନ୍ଧି ହେଇକି ଆମେ ଅଛେ। ପୁରୀ କହିଲେ କଲକାତାକୁ ଦେଖାଉଛି, କଲକାତା କହିଲେ ପୁରୀକି ଦେଖାଉଛି। ଯେତେବେଳେ ଦେଖ ବଙ୍ଗାଳୀ ଆମ ପାଖରେ, ଆମର ଭାତ ହାଣ୍ଡି ସେମାନେ। ଆଜି ପୁଣି କହୁଛି ମୁଁ, ସେମାନେ ଆମର ଭାତ ହାଣ୍ଡି। ଆଉ ଦିଦିଙ୍କି ବହୁତ ବହୁତ ଧନ୍ୟବାଦ। ଯେତେ ଶୀଘ୍ର ଏଇ ଅତିଥି ଭବନ ହେଇକିରି ଦିଦି ଏଠି ଉଦ୍ଘାଟନ କରିବେ, ଦାଦା ବି ରହିବେ, ଯିବା ଆସିବା ସମସ୍ତଙ୍କର ଏଠି ଭାତ ହାଣ୍ଡିରେ ଉନ୍ନତି ହେବ, ଲୋକ ସୁବିଧା ପାଇବେ। ବଙ୍ଗଳା ଲୋକ ବହୁତ ଆସୁଛନ୍ତି, ସେମାନେ ଯେ ଅତିଥି ଭବନ ରହିକିରି କମ୍ ପଇସାରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ପାଇ ତାଙ୍କ କ୍ଷେତ୍ରକୁ ସେ ଫେରିବେ, ଆମ ପାଇଁ ବହୁତ ଗର୍ବର ବିଷୟ ହେବ। ମୁଁ ବି ମୋ ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଦେଉଛି, ନବୀନ ବାବୁଙ୍କୁ। ସିଏ ମଧ୍ୟ ଏ ଜିନିଷର ପୂର୍ଣ୍ଣ ସହଯୋଗ ଯଥାଶୀଘ୍ର ଓଡ଼ିଶା ବଙ୍ଗଳାର ଗୋଟେ ଐତିହ୍ୟ ହେବାକୁ ଯାଉଛି, ଇଏ ରହୁ। ପୁଣି ସେଇ ଦେଖୁଛି ପେପରକୁ ପୁନର୍ବାର, ସେଥିରେ ଲେଖା ଅଛି ବଙ୍ଗଳା ପେପରରେ, ଏଇ ବଡ଼ ଦାବି ଥିଲା, ମିଡ଼ିଆ ବି କହିଥିଲେ। ଆପଣମାନେ ଚାହିଁଲେ ବି, ଯେଉଁ ମିଡ଼ିଆ ମାନେ ଚାହିଁବେ ବି ତାକୁ ପେପର ବି ଦେଇପାରିବି, କିଛି ଅସୁବିଧା ନାହିଁ। ଏଇ ମିଡ଼ିଆ ମାଧ୍ୟମରେ ମୁଁ ବହୁତ ଜୟ ଜଗନ୍ନାଥ ସମସ୍ତଙ୍କର ଶୁଭକାମନା କରୁଛି। ଆଉ ଯେତେ ପଦାଧିକ ଓଡ଼ିଶା ବଙ୍ଗଳାରୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ, ସମସ୍ତଙ୍କୁ ମୁଁ ଶୁଭକାମନା କରୁଛି। ଆଉ ଦିଦିକି ମଧ୍ୟ ଦୀର୍ଘାୟୁ କାମନା କରୁଛି ଜଗନ୍ନାଥ ପାଖରେ, ତାଙ୍କ ଦୀର୍ଘାୟୁ କାମନା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers.